ଉତ୍ତର ଭୁବନେଶ୍ୱର ଗାଡ଼କଣ ଗ୍ରାମରେ ବହୁ ଧୁମଧାମରେ ପବିତ୍ର ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ରାଧାକୃଷ୍ଣ ମନ୍ଦିର ଓ ଜଗନ୍ନାଥ ମନ୍ଦିର ମୁଖ୍ୟ ଅତିଥି ଭାବରେ ବିକେଏମ୍ୟୁର ରାଜ୍ୟ ସହ ସମ୍ପାଦକ ତଥା ଗାଡ଼କଣ ଶାଖା ସମ୍ପାଦକ ସିପିଆଇର ଶ୍ରୀ ଶଙ୍କର ବାରିକ ଅର୍ଥାତ୍ ଶଙ୍କୁ ଓ ହାଇକୋର୍ଟ ଆଇନଜୀବୀ ଶ୍ରୀ ସୁମନ ସ୍ୱାଇଁ ଯୋଗ ଦେଇଥିଲେ। ଶ୍ରୀ ଶଙ୍କର ବାରିକ କହିବା କଥା, ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଅନନ୍ତ କୋଟି ବ୍ରହ୍ମାଣ୍ଡରେ ନାୟକ ପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ଜନ୍ମତିଥିରେ ତାଙ୍କର କାର୍ଯ୍ୟକ୍ରମରେ ଲାଗିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗାଡ଼କଣ ଗ୍ରାମରେ ସ୍ୱର୍ଗତ ଲକ୍ଷ୍ମଣ ପାତ୍ର ବହୁତ ବର୍ଷ ହେବ ଜନ୍ମାଷ୍ଟମୀ କରି ଆସୁଥିଲେ। ସିଏ ଏବେ ଆମ ଗ୍ରହଣରେ ନାହାନ୍ତି। ତାଙ୍କ ଅମରାତ୍ମା ସଦ୍ଗତି ହେଉ। ତାଙ୍କ ଅନ୍ତେ ତାଙ୍କ ପୁଅ, ପରିବାର ଏବଂ ଗ୍ରାମବାସୀ ମିଶିକି ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ସମସ୍ତେ ହୋଇବେ ଏକାକାର, ନଥିବ ଭେଦଭାବର ବିଚାର। ଭଗବାନ ଜଗତର ଠାକୁର ପ୍ରଭୁ ଜଗନ୍ନାଥ ଦେଶବାସୀ, ରାଜ୍ୟବାସୀ ଓ ଗ୍ରାମବାସୀଙ୍କୁ ଘଣ୍ଟ ଆଢ଼ୁଆଳରେ ରଖନ୍ତୁ। ଗ୍ରାମବାସୀ ବୃନ୍ଦ ମଧ୍ୟ ଅଶୋକ ପାତ୍ର, ପିକେନ ଜେନା, ପ୍ରମୋଦ ପାତ୍ର, ଅଶୋକ ପାତ୍ର, ପିଙ୍କୁ ପଣ୍ଡା, ସୁଜିତ ଧଳ, ସଞ୍ଜୟ ଦଳେଇ, ଗୋବିନ୍ଦ ପାତ୍ର, ଗଦାଧର ଜେନା, ଦିଲୁ ସାହୁ, ବୁଲୁ ରାଉତ, ପରିଆ ପାତ୍ର, ପ୍ରଫୁଲ୍ଲ ରାଉତଙ୍କ ବହୁ ଓ ଗ୍ରାମ ଲୋକ ମିଶିକି ଏହି ଜନ୍ମାଷ୍ଟମୀ ବହୁ ଧୁମଧାମରେ ପାଳନ କରିଛନ୍ତି।
ସୁମନ୍ତ ସ୍ୱାଇଁ ଆଜ୍ଞା। ଦେଖନ୍ତୁ, ଆଜି ଗାଡ଼କଣରେ ମୁଁ ଆସିଛି, ମୋତେ ଭାଇମାନେ ଡାକିଛନ୍ତି। ଆଜି ଗୋଟେ ଐତିହାସିକ ଦିନ, ଆଜି ଗୋଟେ ପ୍ରଭୁଙ୍କର ଜନ୍ମ, ଯେଉଁଟାକି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଅବସରରେ ସାରା ରାଜ୍ୟବାସୀ, ସାରା ଦେଶବାସୀଙ୍କୁ ମୋର ହୃଦୟ ଭରା ଅଭିନନ୍ଦନ। ଆଉ ତା ସହିତ ଭୁବନେଶ୍ୱରର ସମସ୍ତ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ। ବିଶେଷ କରି ଗାଡ଼କଣବାସୀ, ଗାଡ଼କଣର ଗାଁର ସମସ୍ତ ମାଆମାନଙ୍କୁ, ଭାଇମାନଙ୍କୁ ମୋର ଜନ୍ମାଷ୍ଟମୀ ତରଫରୁ ଅଭିନନ୍ଦନ। ମୁଁ ଆଜି ପ୍ରଥମ କରି ଜଗନ୍ନାଥଙ୍କ ମନ୍ଦିରକୁ ଆସିଛି। ମୋତେ ଡକରା ଥିଲା ଯେ ଠାକୁରଙ୍କୁ ଦର୍ଶନ ପାଇଁ। ଯାହା ହେଉ, ମୋତେ ଏତେ ଖୁସି ଲାଗିଲା। ସ୍ୱର୍ଗତ ଲକ୍ଷ୍ମଣ ପାତ୍ରଙ୍କ ହାତରେ ଯେଉଁ ମନ୍ଦିରଟି ଆଜି ଗଢ଼ି ଉଠିଛି, ଆଜି ସେ ଉପରେ ଥାଇ ଦେଖୁଛନ୍ତି ଯେ ଗାଡ଼କଣବାସୀ କିପରି ଆଜି ଜଗନ୍ନାଥଙ୍କୁ ପାଖରେ ପାଇଛନ୍ତି, ଆଜି କୃଷ୍ଣଙ୍କୁ ପାଖରେ ପାଇଛନ୍ତି। ଆଜି ବର୍ତ୍ତମାନ ସେଇଠି ପାଠ କରାଯାଉଛି, ମନ୍ତ୍ର ପଢ଼ାଯାଉଛି। ତେଣୁ ତା ସହିତ ଏତେ ଭରପୁର, ଏତେ ଆନନ୍ଦର ଦିନଟି, ଏତେ ଆନନ୍ଦରେ ଭାଇମାନେ, ଭଉଣୀମାନେ ସମସ୍ତେ ଗାଡ଼କଣବାସୀ ଆନନ୍ଦ ଉତ୍ସାହର ସହିତ କୃଷ୍ଣଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି। ତେଣୁ ମୁଁ ଆଉ କ'ଣ ବିଶେଷ କହିବି, ମୋର ପେଟ ପୁରି ଯାଉଛି ଆଜ୍ଞା। ପ୍ରଭୁଙ୍କ ଜନ୍ମଦିନରେ ଏଇଭଳି ଜାଗାକୁ ଆସି ପହଞ୍ଚି ଠାକୁରଙ୍କୁ ଦର୍ଶନ କରିବା ଆଉ ଠାକୁରଙ୍କ ପାଖରେ ଆଶୀର୍ବାଦ ପାଇବା, ଏଇଟା ମୋର ମାନେ କୋଟି ଜନ୍ମର ପୁଣ୍ୟ, ଭାଗ୍ୟରେ ଥିଲେ ମିଳେ। ମୁଁ ଆଜି ଗାଡ଼କଣବାସୀ ଭାଇ ଭଉଣୀମାନଙ୍କ ପାଇଁ ଗର୍ବିତ।
ଜଗନ୍ନାଥ କମିଟିର ଜଣେ ଯେଉଁ ଟ୍ରଷ୍ଟି ଏବଂ ମୋର ସମସ୍ତ ସଭ୍ୟ, ଏ ଜଗନ୍ନାଥ ମନ୍ଦିର ଦୀର୍ଘ 15 ବର୍ଷ ତଳୁ ଆରମ୍ଭ ହୋଇଥିଲା। ଏକୁ ଆରମ୍ଭ କରିଥିଲେ ସ୍ୱର୍ଗତ ଲକ୍ଷ୍ମଣ ପାତ୍ର, ସେ ମୋର ବାପା, ଏବଂ ତାଙ୍କୁ ସହଯୋଗ କରିଥିଲେ ଆମର ପ୍ରଫୁଲ୍ଲ ରାଉତ ବାବୁ ଏବଂ ଗାଁ ଲୋକମାନେ ସମସ୍ତେ ସହଯୋଗ କରିଥିଲେ, ଯଦ୍ୱାରା ଏ ମନ୍ଦିର ସମ୍ଭବ ହୋଇଛି। ସେଇ ମନ୍ଦିର ପ୍ରତିବର୍ଷ ଆମେ ରଥଯାତ୍ରା ବହୁ ଆଡ଼ମ୍ବରରେ ପାଳନ କରୁଛୁ। ଗ୍ରାମବାସୀ ସମସ୍ତ ସହଯୋଗରେ ଏଇଟା ପାଳନ ହେଉଛି। ଆଉ ଆଜି ଏ ପବିତ୍ର ଜନ୍ମାଷ୍ଟମୀ ପାଳନ ହେଉଛି, ସେ ହେଉଛି ସେଇ ପ୍ରଭୁ ଜଗନ୍ନାଥ, ତାଙ୍କର ଆଉ ଗୋଟେ ରୂପ ହେଉଛି ଶ୍ରୀକୃଷ୍ଣ। ସେ ଶ୍ରୀକୃଷ୍ଣ ଆଣ୍ଠୁ ଗୋପାଳ, ଆଜି ତାଙ୍କର ଜନ୍ମାଷ୍ଟମୀ। ଆଜି ପ୍ରାୟ ସମସ୍ତ ଓଡ଼ିଶାବାସୀ ମା ଭଉଣୀମାନେ ଉପାସ ରହିକି ଏଇଟାକୁ ନିଷ୍ଠାର ସହିତ ପାଳନ କରନ୍ତି। ପ୍ରଭୁ ଜଗନ୍ନାଥଙ୍କ ଜନ୍ମଦିନଟିକୁ ବହୁତ ଖୁସିର ସହିତ ପାଳନ୍ତି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମ ଗ୍ରାମବାସୀଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି କହି।
ପରାନ୍ତ ପାତ୍ର।
କ'ଣ କହିବେ, ଆଜି ଯେଉଁ ଜନ୍ମାଷ୍ଟମୀରେ ଏଠି ପୂଜା ଚାଲିଛି, ଏଇଟା କେତେ ବର୍ଷ ମନ୍ଦିର, କ'ଣ କେମିତି କରୁଛନ୍ତି ଏଠି?
ମନ୍ଦିର କେତେ ବର୍ଷ? 15 ବର୍ଷର ମନ୍ଦିର। ଯିଏ କରିଥିଲେ ସିଏ ଆର ବର୍ଷ ଦେହ ତ୍ୟାଗ କରିଛନ୍ତି। ଏ ବର୍ଷ ଆମେ ଟିକେ ନୂଆ ହେଇକି ପୂଜାପୂଜି କରୁଛୁ। ଆର ବର୍ଷକୁ ଯାହା ଦେଖାଯିବ।
ମନ୍ଦିର ପ୍ରେସିଡେଣ୍ଟ, ସଭାପତି। ହଁ, ଜନ୍ମାଷ୍ଟମୀ 1999 ମସିହାରୁ ସ୍ୱର୍ଗତ ଲକ୍ଷ୍ମଣ ପାତ୍ର କରିଥିଲେ। ସେ ପରମ୍ପରା, ସାଂସ୍କୃତିକ ପରମ୍ପରା ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ ଆଜି ପାଳନ କରାଯାଉଛି। ପ୍ରତିବର୍ଷ ମଧ୍ୟ ଖୁବ୍ ଧୁମଧାମରେ ହେଉଛି। ତେଣୁ ବହୁତ ଗ୍ରାମବାସୀମାନେ, ଭାଇମାନେ, ଏଇ ଯେଉଁ ଯୁବକ ପିଲାମାନେ, ଆମ କମିଟିର ସଦସ୍ୟମାନେ ମିଶି ଅନୁଷ୍ଠାନଟି ଖୁବ୍ ଧୁମଧାମରେ କରୁଛନ୍ତି। ଆଉ
ଜନ୍ମାଷ୍ଟମୀରେ କ'ଣ ବ୍ୟବସ୍ଥା ସବୁ ଅଛି?
ଜନ୍ମାଷ୍ଟମୀରେ ପ୍ରଭୁଙ୍କର ପୂଜା ଧୋଜା ଯେମିତି ଚାଲେ ପ୍ରଭୁଙ୍କର, ସେଇଭଳି ଚାଲୁଛି।
ପରମ୍ପରା ନୀତି ଅନୁସାରେ ଚାଲୁଛି। ଆଉ ପ୍ରତିବର୍ଷ ମଧ୍ୟ ଏମିତି ଚାଲୁଛି, ଆଗକୁ ବି ଚାଲିବ, କିଛି ଅସୁବିଧା ନାହିଁ। ତ ଏଇ ଜଗନ୍ନାଥ ପ୍ରଭୁ ଏମିତି ଆଶୀର୍ବାଦ ସବୁ ଗ୍ରାମବାସୀ ଦେଇଥାନ୍ତୁ, ଆଶା କରୁଛୁ ବହୁତ।
ମୁଁ ବିକେଏମ୍ର ରାଜ୍ୟ ସହସମ୍ପାଦକ, ଗାଡ଼କଣ ଶାଖା ସମ୍ପାଦକ, ସିପିଆଇ। ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମୋର ଦେଶବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋତେ ମୁଖ୍ୟ ଅତିଥି ଭାବେ ଆମ ଗ୍ରାମରେ ସ୍ୱର୍ଗତ ଲକ୍ଷ୍ମଣ ପାତ୍ର କରିଥିବା ମନ୍ଦିରଟିରେ ଅତିଥି ଭାବରେ ଡାକିଥିବାରୁ ମୁଁ ଟୋଟାଲ ମୋର ଗାଁ ଲୋକଙ୍କୁ ଧନ୍ୟବାଦ, ଅଶେଷ ଧନ୍ୟବାଦ ଜଣାଉଛି। ଆମ ଗ୍ରାମରେ ବର୍ଷକ 12 ମାସରେ 13 ପୂଜା, ସେଥିମଧ୍ୟରେ ଆମର ରଥଯାତ୍ରା, ଏ ଯେଉଁ ରଥଯାତ୍ରା ୱିଥ୍ ଆମର ଜନ୍ମାଷ୍ଟମୀ। ଯାହା ହଉ, ଆମର ପରମ୍ପରାକୁ ଆମ ଗ୍ରାମ ଲୋକ, ଯୁବକ ଯୁବତୀ, ବୟୋଜ୍ୟେଷ୍ଠ ସମସ୍ତେ ମିଳିମିଶି କରୁଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଜୟ ଜଗନ୍ନାଥ।
କିଛି କହିପାରିବିନି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।